କେମିତି? ଆରେ,
ତମେ? ଓ ଗଡ୍, ମାନେ ସିରିୟସଲି, ଫାର୍ଷ୍ଟ ତମେ ତମ ଭାଇକୁ ଭଗେଇଦେଲ ଆଉ ଏବେ ନିଜେ ପଳେଇ ଆସିଛ ଚୋରି କରିବା ପାଇଁ, ନୁହେଁ? ମାନେ ମୁଁ ଗୋଟେ କଥା ବୁଝିପାରୁନି, ତମର କ'ଣ ପୁରା ଖାନଦାନ ଚୋର ନା କ'ଣ?
ଓ ମିଷ୍ଟର, ମୋ ଖାନଦାନ ବିଷୟରେ କିଛି ନ ଜାଣି ଏମିତି ଜମା ବି କୁହନି। ମାନେ ତମ ମନକୁ ଯାହା ଆସିବ ତମେ ସେଇଆ କହିବ?
ମ୍ୟାଡ଼ାମ, ମୁଁ ଯାହା କହୁଛି କିଛି ମିଛ କହୁନି। ଯୋଉଟା ନିଜ ଆଖିରେ ଦେଖିଛି ସେଇଆ ହିଁ କହୁଛି, ଓକେ?
ଦେଖ, ସବୁବେଳେ ଆଖି ଦେଖା କଥା ସତ ହେଇନଥାଏ।
I no, but ତମେ ଆଉ ତମ ଭାଇ ମିଶି ଯୋଉ ଭୁଲ କାମ କରିଛ ନା, ସେଇଥିପାଇଁ ଭଗବାନ ତମକୁ ଏ ପନିଶମେଣ୍ଟ ଦେଇଛନ୍ତି। ଦେଖୁନ ତମ ମୁଣ୍ଡ କେମିତି ଫସି ଯାଇଛି। ଭାଇ ଦ ଦେଖିବାକୁ ଗଲେ ଭେରି ଫନି ମୁମେଣ୍ଟ, ଆଉ ଏଇଭଳିଆ ମୁମେଣ୍ଟସକୁ ମୁଁ କେବେ ବି ମିସ୍ କରେନି। ମୋ ମୋବାଇଲରେ ଟିକେ ଦୁଇ ଚାରିଟା ଫଟୋ କ୍ଲିକ୍ କରିନିଏ, ମଜା ଆସିବ। ଗୋଟେ ମିନିଟ୍।
ଆରେ ଆରେ, ତମେ ପାଗଳ ନା କ'ଣ? ଜଣେ ଏଠି ଅସୁବିଧାରେ ପଡ଼ିଛି, ତମେ ତାକୁ ହେଲ୍ପ କରିବା ବଦଳରେ ତା ଫଟୋ ଉଠେଇବାକୁ ଚାହୁଁଛ? ଆରେ, ଇଏ କ'ଣ କରୁଛ? ରୁହ। ଶୁଣ ମୋ କଥା, ତମେ ଇଏ କ'ଣ କରୁଛ?
Really very funny.
ଓ ହ୍ୟାଲୋ, ଜଣକୁ ହେଲ୍ପ କରିବାକୁ ଯଦି ତମ ହାତ ଆଗକୁ ଆସୁନି, ତାହେଲେ ତା ମଜାକ ଉଡ଼େଇବାକୁ ତମକୁ ଅଧିକାର କିଏ ଦେଲା?
Okay, let me help. ଆଚ୍ଛା, ଏଇଟା ଟିକେ ଧରିଲ।
Thank you so much.
Most welcome.
ନିଅ। ସରି।
ସରି କାହିଁକି?
ଦାନ ହୁଣ୍ଡିରୁ ମୋ ଭାଇ ଟଙ୍କା ଚୋରି କରିବା କଥା ତମେ ଠିକ୍ ଦେଖିଛ। ମୁଁ ସେ ଟଙ୍କାକୁ ଦାନ ହୁଣ୍ଡିରେ ପକେଇବାକୁ ଆସିଥିଲି। ମୋତେ କ୍ଷମା କରିଦେବ। ମୋ ଭାଇ ଯଦି ଏମିତି କାମ କରିଛି ବୋଲି ମୁଁ ଜାଣିଥାନ୍ତି, ତାହେଲେ ମୁଁ ତାକୁ କେବେ ବି ସପୋର୍ଟ କରିନଥାନ୍ତି।
ଓ ମାଇ ଗଡ୍, ମାନେ ମୁଁ ପ୍ରଥମରୁ ଡାଉଟ୍ କରୁଥିଲି ଆଉ ଏବେ ପୁରା ସିଓର ହେଇଗଲି ଯେ ତମେ ଏ ଜେନେରେସନର ପିଲା ନୁହେଁ। ମାନେ ମୁଁ ବିଲିଭ୍ ବି କରିପାରୁନି। ପ୍ରଥମେ ତମେ ତମ ଭାଇଙ୍କ ପାଇଁ ମୋ ସହିତ ଫାଇଟ୍ କଲ, ଆଉ ଯେତେବେଳେ ପରେ ଜାଣିଲ ଯେ ତମ ଭାଇ ହିଁ ପ୍ରକୃତ ଆସାମୀ, ମାନେ ସେଇ ହିଁ ଚୋରି କରିଛି, ତାପରେ ତମେ ନିଜେ ଆସି ମୋତେ ସରି କହୁଛ। I mean, ତମେ ତମ ଭାଇଙ୍କ ଚୋରିକୁ ତ ସିକ୍ରେଟ୍ ରଖିପାରିଥାନ୍ତ। ଆଜିକା ଡେଟ୍ରେ ଏତେ ସତ କଥା କିଏ କହୁଛି ୟାର? ନା ତମେ ମୋତେ ଚିହ୍ନିଛ ନା ମୁଁ ତମକୁ ଚିହ୍ନିଛି।
ମୋତେ ମିଛ କହି ଆସେନି କି ସତକୁ ମୁଁ ଲୁଚେଇ ପାରେନି, ସେ ଚିହ୍ନା ଲୋକ ହୁଅନ୍ତୁ କି ଅଚିହ୍ନା।
ଭେରି ଗୁଡ୍, ଚାଲ ଏବେ ମୁଁ ତମକୁ କ୍ଷମା କରିଦେଲି, ଏଥର ଖୁସି?
ଗୁଡ଼ିଆ, ତୁ ସେଠି ଠିଆ ହେଇ କ'ଣ କରୁଛୁ? ଗାଡ଼ି ପାଖରେ ତତେ ସମସ୍ତେ ୱେଟ୍ କରୁଛନ୍ତି ପରା, ଜଲ୍ଦି ଆସେ।
ହଁ ପରି ଦିଦି, ମୁଁ ଆସୁଛି।
ଆଜି ଖାଲି ତୋ ଦେହର ବାସ୍ନା ଡାକି ଡାକି ନେଇଯାଏ ତୋ ବାଟରେ ସିନା।
ଏ ବାଟ ଆଜି କାଇଁ ଲାଗେ ଚିହ୍ନା ଚିହ୍ନା, ଏ କେମିତି